ଗାଳି ରାଜନୀତିକୁ କଡ଼ା ଭର୍ତ୍ସନା କଲେ ପ୍ରଧାନମନ୍ତ୍ରୀ ମୋଦି। ମୋ ମୃତ ମାଙ୍କୁ ବି ରାଜନୀତିକୁ ଟାଣିଲେ ବୋଲି କହି କଂଗ୍ରେସ ଓ ଆରଜେଡିକୁ କଲେ ଟାର୍ଗେଟ। ଦେଶର ପ୍ରତ୍ୟେକ ମାଙ୍କ ପ୍ରତି ଅପମାନ ବୋଲି କହିଲେ ମୋଦି। ସାଲେପୁର କକ୍ରେଇଲା ଗାଁରେ ଅଘଟଣ। ଘର ଭିତରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳା ଉଦ୍ଧାର। ଗୁରୁତର ମହିଳା ହସ୍ପିଟାଲରେ ଭର୍ତ୍ତି। କିପରି ଲାଗିଲା ନିଆଁ? ଆତ୍ମାହୁତି ନା ଜାଳି ମାରିବାକୁ ଉଦ୍ୟମ? କାରଣ ଅସ୍ପଷ୍ଟ। ସୁପ୍ରିମକୋର୍ଟଙ୍କ ଟିଇଟି ରାୟକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ସବୁ ଦିଗକୁ ବିଚାର କରିବା ସହ ଶିକ୍ଷକଙ୍କ ସ୍ୱାର୍ଥକୁ ଦିଆଯିବ ସର୍ବାଧିକ ଗୁରୁତ୍ୱ। ରାଜ୍ୟ ସରକାର ରାୟର ତର୍ଜମା କରିବେ ବୋଲି ଦେଲେ ସୂଚନା। ରାଜ୍ୟର କୌଣସି ନଦୀରେ ଏବେ ବନ୍ୟା ସ୍ଥିତି ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ବଢ଼ିବ ପାଣି। ଆଜି ବର୍ଷା ନ ହେଲେ ବିପଦ ସଂକେତ ଟପିବ ନାହିଁ ବୋଲି ଦେଲେ ସୂଚନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପ୍ରବଳ ଛେଚିଲା। ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ରେ ନାକେଦମ ରାଜଧାନୀବାସୀ। 5 ଦିନ ରହିବ ପ୍ରଭାବ। କୃତ୍ରିମ ବନ୍ୟାରେ ବେହାଲ ବାଲେଶ୍ୱର। କାଲିଠୁ ଲଗାଣ ବର୍ଷାରେ ସହରର ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଘରେ ପାଣି, ବୁଡ଼ିଲା ରାସ୍ତା, ଦୋକାନରେ ଭାସୁଛି ରାସନ ସାମଗ୍ରୀ। ସେପଟେ ମାଲକାନଗିରିର କଙ୍କୁରକୁଣ୍ଡା ପୋଲ ଉପରେ 3 ଫୁଟର ପାଣି। ବଣାଇରେ ଫ୍ଲାସ୍ ଫ୍ଲଡ୍ ଭଳି ଦୃଶ୍ୟ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଡେଙ୍ଗାପଦର ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ରାତି ଅଧରେ ଘର ବାହାରୁ ମିଳିଲା ଯୁବକଙ୍କ ରକ୍ତାକ୍ତ ମୃତଦେହ। ସନ୍ଦେହରେ ସ୍ତ୍ରୀ ଅଟକ ରଖି ପୋଲିସର ପଚରାଉଚରା। ଏବଂ ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାରତରେ ନିର୍ମିତ ପ୍ରଥମ ଚିପ୍ ହସ୍ତାନ୍ତର କଲେ କେନ୍ଦ୍ର IT ମନ୍ତ୍ରୀ। ତିନିଦିନିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି 48 ଦେଶର ପ୍ରତିନିଧି। ଭାରତ ସେମିକଣ୍ଡକ୍ଟର ସହ ଗଢ଼ା ହେବ ବିଶ୍ୱର ଭବିଷ୍ୟତ ବୋଲି କହିଲେ ମୋଦି।